ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ସତ୍ୟବାଦୀ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ଥିଲା ଏମିତି, ସତ୍ୟବାଦୀ ଅଞ୍ଚଳର ଜୟପୁର ପଞ୍ଚାୟତର ଜୟପୁର ଗ୍ରାମର ଜନୈକ ବ୍ୟକ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ମହାପାତ୍ର ନିଜର କୃଷି କାର୍ଯ୍ୟ କରିବା ପାଇଁ ଏକ ହାର୍ଭେଷ୍ଟର ମେସିନ୍ କିଣିଥିଲେ। ହାର୍ଭେଷ୍ଟର ମେସିନ୍ ଅର୍ଥାତ୍ ଏହି ମେସିନ୍ ଦ୍ୱାରା ଆପଣ ଧାନ କାଟିପାରିବେ, ସହଜରେ ଧାନ କାଟି ହେବ ଏବଂ ଧାନ କାଟି ତାକୁ ବାଡ଼ାଇ ଧାନକୁ ଅଲଗା ଏବଂ ଛଣକୁ ଅଲଗା କରାଯିବ। ଏଥିପାଇଁ ସେ ଧାନ କଟା ମେସିନ୍ଟିଏ କ୍ରୟ କରିଥିଲେ। ଏହାକୁ ସେ ଋଣ ଆକାରରେ କ୍ରୟ କରିଥିଲେ, ଋଣ ଦେଇଥିଲା ଶ୍ରୀରାମ ଫାଇନାନ୍ସ। ତେବେ ଏକ ନୂଆ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। କରୋନା ମହାମାରୀ ସମୟରେ ସେ ଋଣ ପରିଶୋଧ କରିପାରିନଥିଲେ, ଯେହେତୁ ସେ ସମୟରେ ବହୁତ ଦୁଃଖଦ ପରିସ୍ଥିତି ଥିଲା, ସାରା ବିଶ୍ୱରେ କରୋନାର ଆତଙ୍କ ଯେଉଁଭଳି ଭାବରେ ଥିଲା ଆପଣ ସମସ୍ତେ ଏ ଭିତରେ ଅବଗତ ଥିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବାପାଙ୍କ ଦେହାନ୍ତ ହୋଇଥିଲା, ତାପରେ ପରେ ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ପରେ ପୁଣି ଏକ ଅଘଟଣ ସାମ୍ନାକୁ ଆସିଥିଲା। ତାଙ୍କ ପରିବାର, ତାଙ୍କ ନିଜ ସାନ ଭାଇଙ୍କର ତାଙ୍କ ସେଠି ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ସେ ଅପର୍ଯ୍ୟାପ୍ତ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆର୍ଥିକ ତାଙ୍କର ସ୍ଥିତି ପରିସ୍ଥିତି ସ୍ୱଚ୍ଛଳ ନାହିଁ, ସେ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଆପଣ ଏହି ଯେଉଁ କଲ୍ ରେକର୍ଡ଼ିଂ ରହିଛି, ଏହି କଲ୍ ରେକର୍ଡ଼ିଂ ଶୁଣନ୍ତୁ। ଯେଉଁ ମହିଳା ବ୍ୟକ୍ତି ଜଣକ କେଉଁଭଳି ଭାବରେ ଯେ ଫାଇନାନ୍ସର କର୍ମଚାରୀ ଅଛନ୍ତି କେଉଁଭଳି ଭାବରେ ଧମକାଉଛନ୍ତି, ଘରେ ପଶିକିରି କେଉଁଭଳି ଭାବରେ ଧମକାଉଛନ୍ତି, ପ୍ରଥମେ ଏହି କଲ୍ ରେକର୍ଡ଼ିଂଟି ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ବାବା, କିଛି ଜାଣିନ ତମେ କିଏ କହୁଥିଲ କଣ? ତୁ କୋଉ ବିଜେଡିର ଲିଡର ବାବା? ମୁଁ କୋଉ ଲିଡର ଅଛି? ତୁ ଆ, ତୋ ଛକରେ ମୁଁ ଛିଡା ହେଇଛି।
ମୁଁ ତ ତମକୁ ବିଜେଡି ଲିଡର ଫିଜେଡି ଲିଡର କହୁନି, ତମେ କିଏ?
ତୁ ଆସୁନୁ। ଆରେ ମା ଝିଅ, ତୋ ଘରେ ପଶି ଗେଇଦେବି ରେ, ମୁଁ ଚିହ୍ନିନୁ ଭଲକିରି ମା ଝିଅ।
ତୋରି ଦେଖିକି ଆଇଲୁ, କେମିତି ମୁଁ ଜାଣିଲି ତୁ କାଢୁଟା?
ତୁ ଗୋଟେ ବାପାର ଛୁଆ ହେଇଛୁ ତୁ।
ତୁ ଯଦି ତୁ ଯଦି ଘରେ ଏମିତି ଛୋଡ଼ିବୁ।
ସାମ୍ନା ତୁ ଏଠି ଛିଡା ହେଇଛି, ମୁଁ ଏଇଠି ଛିଡା ହେଇକି ଆବେ ତୋର ତାକତ କେତେ।
ତୁ ଛିଡା ହେବା।
ତୁ ବାବା ଆସୁନୁ, ତୋରି ଛକରେ ତୋ ଘର ଦୁଆର ମୁହଁରେ ଗୋଟେ ଚେୟାର ନେଇ ବସି ତୁ ସେଟା କଣ ଉଖାଡ଼ିବୁ ଟିକେ ଆସେ, ଯୋଉ ଭଳିଆ ଭାଷା କହିଛୁ ବୁଝିପାରିଲୁ?
ତୁ ବସିଥା। କାଦୁଆ ଥାନାକୁ ଯିବ, ବସିଲୁ ସେଠି କଣ?
ଆରେ ବାବା, ଥାନା ଗୋଟେ ଫୋନ କରିବି ପରା, ଥାନା ମୋ ପାଖକୁ ଆସିବେ।
ତାହେଲେ ତୁ ହଉ, ତୁ ବଇଥା।
ତୁ କେଡେ ବଡ ନେତା, ତୁ ଟିକେ ଆସୁନୁ।
ହଁ, ତୁ ବଇଥା, ବଇଥା।
ଆସେ ତୁ।
ମୁଁ ମନା କଲି କି? ମୁଁ ଫାଇନାନ୍ସରେ ଆଣିଛି, ମୋ ଗ୍ୟାରେଣ୍ଟିରେ ଅଛି।
ଶ୍ରୀରାମରୁ ଆଇଛୁ ନା ନାଇଁ? ଫାଇନାନ୍ସରୁ ହିଁ ମୁଁ ଆଇଛି। ତୋ ଘରର ତୋ ମାଇକିନାର ଭଉଣୀ ହେଇକି ମୁଁ ଆସିନଥିଲି ବେ, ମୁଁ ଶ୍ରୀରାମରୁ ହିଁ ଆସିଥିଲି।
ଆଁ?
ମୁଁ ଶ୍ରୀରାମରୁ ହିଁ ଆସିଥିଲି ବେ ତୋ ପାଖକୁ।
ଆରେ ତୁ ଶ୍ରୀରାମରୁ ଆ କି ପେଲିବ ସୀତାରୁ ଆ, ରାମରୁ ଆ କି ସୀତାରୁ ଆମକୁ କଣ ମିଳିବ?
ଆରେ ତୁ ପେଲିବୁ କିଏ ବେ?
ତୁ ପେଲିବ ସେଠି ବସୁନୁ, ବସି କଥାବାର୍ତ୍ତା କରୁଛୁ।
ତୁ ପେଲିବୁ କିଏ ରେ? ତୁ କିଏ?
ଗୋଟେ ଅଫିସ ଗୋଟେ ବାଜେ ଲୋକ।
କିଏ ତୁ ପେଲିବୁ?
ଶୁଣନ୍ତୁ ମ୍ୟାଡାମ।
ହଁ, କୁହନ୍ତୁ।
ଆପଣ ମତେ ମୋର ଭାଇ ବୋଉ, ମୋର ମା, ମୋ ସ୍ତ୍ରୀ ଏବେ ଚାଲିଯାଇଛି।
ଆଜ୍ଞା।
ଶୁଣନ୍ତୁ, ମୁଁ ଏକଲା ଘରେ ବର୍ତ୍ତମାନ ଏକଲା।
ଆଜ୍ଞା।
ଆପଣ ସେଠି ମୁଁ ଏଇନେ ଆପଣଙ୍କର ପୁଅ କି ଝିଅ କି ଭାଇ, ବଡ ଭାଇ କି ସାନ ଭାଇ ଯିଏ ବି ଥିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବ୍ରେକ୍ ନେବେ ଆପଣ?
ହଁ।
ଗୋଟେ ସେକେଣ୍ଡ ମୋ କଥା ଶୁଣିବେ?
ନା, ଟିକେ ମୋ କଥା ଶୁଣନ୍ତୁ। ମୁଁ ଆପଣ କହିଲେ ମୁଁ କହିସାରେ ତା ମୋର।
ଶୁଣିବେ?
ହଁ।
ଭାଇ
ଶୁଣନ୍ତୁ, ଆପଣଙ୍କ ତାଙ୍କ ଆଗରେ ଯଦି କହିବେ ମ୍ୟାନେଜର ହେଇକିରି, ଶୁଣନ୍ତୁ, ମ୍ୟାନେଜର ହେଇକିରି ଚେକ୍ ଟା ନେବି, ପୁଣି ରାତିରେ ଚେକ୍ ଟା ନେବି, ନହେଲେ ଏଠି ବସିବି, ତାର ମାନେ କଣ?
ଭାଇ ଶୁଣନ୍ତୁ। ଶୁଣନ୍ତୁ।
ଶୁଣନ୍ତୁ, ଆପଣ ସେ ପୋଷ୍ଟର ମ୍ୟାନେଜର, ମୁଁ ଆଣିଛି କମ୍ପାନୀଠୁ।
ଆପଣ
ଶୁଣନ୍ତୁ, ମୁଁ ଆଣିଛି କମ୍ପାନୀଠୁ, ମୁଁ ଆପଣଙ୍କ ଗୋଟେ ବ୍ୟକ୍ତିଗତ ଧାର ଆଣିନି।
ନାଇଁ,
ମୁଁ ବି ଯୋଉ ଚେକ୍ ଟା ଦେବି ମୁଁ କମ୍ପାନୀ ନାଁରେ ଦେବି, ମୁଁ ଆପଣଙ୍କ ନାଁରେ ଦେବି କି ବ୍ୟକ୍ତିଗତ?
ଶୁଣି ନାହାନ୍ତି, ବୁଝୁନାହାନ୍ତି ମୋ କଥା, ଗୋଟେ ମିନିଟ ଶୁଣିବେ।
ହଁ, କୁହନ୍ତୁ।
ଏବେ ରିଲାକ୍ସ ରେ ଶୁଣନ୍ତୁ।
ହଁ, ମୁଁ ପୁରା ରିଲାକ୍ସ, ହଁ।
କିଛି କଣ ହେବେ XYZ ମୁଁ ଜାଣିନି।
ମୋର ଭାଇ ବୋଉ ସେ।
ଆଜ୍ଞା, ହଉ, ଆପଣଙ୍କର
ହଁ, କହିଲା ଗାଁରେ ଭାଇନା ଦାଣ୍ଡ ଯାକ ଲୋକ ଗଦା ହେଇଛନ୍ତି।
ଶୁଣନ୍ତୁ।
ହଁ।
ଶୁଣନ୍ତୁ ଆଜ୍ଞା।
ହଁ।
ମୁଁ ଯେତେବେଳେ ଯାଇକି ଆପଣଙ୍କର ଭାଇ ବୋଉ ମୁଁ ଆପଣଙ୍କର ୱାଇଫ ବୋଲି ଭାବିଥିଲି, ମୁଁ ଜାଣିନଥିଲି।
ହଁ।
ସିଏ ମତେ କହିଲେ ସିଏ ଅଛନ୍ତି। ମୁଁ କହିଲି ମ୍ୟାଡାମ ଶୁଣନ୍ତୁ, ଆପଣ ଯଦି ଫୋନରେ କଥାବାର୍ତ୍ତା ନ କରିବେ ମତେ ଗୋଟେ ଚେୟାର ଦେବେ ମ୍ୟାଡାମ, ଏଇଠି ବସିବି, ଡ୍ୟୁଟିରେ ଆସିଛି। ଆପଣ ସାଇଦା ଲୋକ ବି ଶୁଣିଛନ୍ତି, ମୋ ପିଲା ଯୋଉ ଯାଇଥିଲେ ସିଏ ବି।
ହଁ, ଆପଣ ପା କହିଲେ ଚେକ୍ ଦେଲେ ମୁଁ ଏଠି ଯିବି।
ଚେୟାର, ଚେୟାର, ଆପଣ ବୁଝିଲେ? ଚେୟାର।
ଆପଣ ପାଖକୁ ମତେ ଶୁଭିଲା ଆପଣ ଚେକ୍ ଦେଲେ ମୁଁ ଏଠି ଯିବି।
ଆପଣ ଯଦି
ମୁଁ ସେଥିରୁ ଖାଲି ଚେକ୍ ଟା ନାଇଁ ନାଇଁ, ଶୁଣନ୍ତୁ, ଚେୟାର ଦେଲେ ବସିବି।
ଆମେ
ଶୁଣନ୍ତୁ, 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 ଆପଣ ଯୋଉ କହିଲେ ଚେୟାର ଦେଲେ ବସିବି, ଯଦି ଚେୟାର ଦେଇଥାନ୍ତେ ମତେ, ଯଦି ଚେୟାର ଟା ଶୁଭିଥାନ୍ତା, ମୁଁ ଆଜ୍ଞା ମୋ ଘରେ ସଂସ୍କାର ଶିଖିଛନ୍ତି, ଯିଏ ଆସିଲା ଆଗ ଭଦ୍ରଲୋକ ତାଙ୍କୁ ଚେୟାର ଦେବେ।
ସଂସ୍କାର ଶିଖିଛନ୍ତି।
ଶୁଣନ୍ତୁ, ଆଉ ଆପଣ କଣ କହିବେ? ଆପଣ କଣ କହିବେ ଚେୟାର ଟା ଦିଅନ୍ତୁ, ମୁଁ ନହେଲେ ବସିବି?
ନିଶ୍ଚୟ।
ଭୁଲ କଥା, ଭୁଲ କଥା। ଚେୟାର କଥା ଆପଣ କହିନାହାନ୍ତି। ଆପଣ କହିଲେ ଚେକ୍ ଦିଅନ୍ତୁ ମୁଁ ବସିବି।
ଆପଣଙ୍କୁ ମୁଁ ବସି
ସିଏ କୋଉଠୁ ଚେକ୍ ଆଣିବେ?
ଦିଅନ୍ତୁ, ଆପଣ ଚେୟାରଟି ଦେବେ, ମୁଁ ଏଇଠି ବସିବି। ଆପଣ ଯଦି କୌଣସି ଶୁଣିବାର ମିଷ୍ଟେକ୍ ହେଇଥିବ, ମୁଁ ଆଜି
ତାହେଲେ ମୋର ଭୁଲ, ତାହେଲେ ମୋର ଶୁଣିବା ଭୁଲ ହେଇଛି। ଆଉ ତାହେଲେ ଶୁଣନ୍ତୁ, ମୋର ଶୁଣିବା ଭୁଲ ହେଇଛି। ଆପଣ
ଆଜ୍ଞା ମାନିଲେ ମତେ ବହୁତ ଖୁସି ଲାଗିଲା। ମାତ୍ର ଦେଖନ୍ତୁ, ମା ଭଉଣୀ କି ଆମେ କଣ କହୁଛେ, ଆଗ ପରର ମା ଝିଅ।
ବାସ୍ ବାସ୍, ମୁଁ ଶୁଣନ୍ତୁ, ଆପଣଙ୍କୁ ସେମିତି ଆପଣଙ୍କର କିଛି ଚାରିତ୍ରିକ ଇଏ କିଛି ସେମିତି ଆପଣଙ୍କୁ କିଛି ଆକ୍ଷେପ କରି କଥାବାର୍ତ୍ତା କରିନି ମୁଁ ଆପଣଙ୍କୁ। କମ୍ପାନୀ ମୁଁ କହିଲି, ଆପଣ ଯେତେବେଳେ କହିଲେ ଘରେ ପଶିକିରି ମୋ ଚିହ୍ନିନୁ କିଏ ମତେ, ଘରେ ପଶି ଡ୍ୟାସ୍ କରିଦେବି, ମୁଁ ସେଇଠୁ ମୋ ଶୁଣନ୍ତୁ, ଆପଣ ଯେତେବେଳେ କହିଲେ ଘରେ ପଶି, ଶୁଣନ୍ତୁ, ଆପଣ ମୋଠୁ ବଡ ହେବେ କି ସାନ ହେବେ ମୁଁ କହିପାରୁନି, ଆଉ ସେ ସ୍ଲାଙ୍ଗ ଲାଙ୍ଗୁଏଜ ମୁଁ ବି ଶୁଣନ୍ତୁ, ମୁଁ ଟିକେ ଏକ୍ସାଇଟେଡ ହେଇଗଲି।
କଣ ହେଲେ ଆପଣ ପରା ମତେ ଯୋଉ ଟାଇପ ର ଭାଷା
ନାଇଁ, ମୁଁ ଆପଣଙ୍କୁ କିଛି ଭାଷା କହିନି ତ।
ଆପଣ
ନାଇଁ, ମୁଁ ଆପଣଙ୍କୁ କିଛି, ଆପଣ ଯେତେବେଳେ କହିଲେ ମୁଁ ତମ ଘରେ ପଶି ଡ୍ୟାସ୍ କରିଦେବି, ପୋଲିସ ବାଲା ସବୁ।
ଆପଣ ଏହି କଲ୍ ରେକର୍ଡ଼ିଂ ଶୁଣିଲେ। ଏହି କଲ୍ ରେକର୍ଡ଼ିଂ ଶୁଣି ସାରିଲା ପରେ ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ଦବଙ୍ଗଗିରି କରୁଛନ୍ତି ଏଇ ଲେଡ଼ି ମହିଳା ଶ୍ରୀରାମ ଫାଇନାନ୍ସର କର୍ମଚାରୀ। ତେବେ ୟା ଉପରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଗ୍ରାହକ ରହିଥିଲେ ଜାନକୀ ବଲ୍ଲଭ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜାନକୀ ବାବୁ, ଘଟଣା କ'ଣ ଥିଲା ଏ ବାବଦରେ ଟିକେ ଆଲୋଚନା କରିବା, କ'ଣ କୁହନ୍ତୁ?
ଘଟଣା ହେଲା, ମୁଁ 2018ରେ ଆଣିଥିଲି ହାରଭେଷ୍ଟର। ତାର କାମ ହେଲା ଧାନ କାଟିବା, ହାରଭେଷ୍ଟିଂ କରି ଧାନ ବାହାର କରିବା। ମୁଁ ତାଙ୍କଠୁ 13 ଲକ୍ଷ ଟଙ୍କା ଲୋନ୍ ଆଣିଥିଲି। ଲୋନ୍ରେ ସେ ଆମର ଏଗ୍ରିମେଣ୍ଟ ହେଇଥିଲା 4 ବର୍ଷ ଭିତରେ ତାକୁ ସୁଝିବା ପାଇଁ। 4 ବର୍ଷ ଭିତରେ ମୋର ଏମିତିକା ଅସୁବିଧା ବି ସବୁ ହେଇଗଲା। ତଥାପି ମୁଁ ତାଙ୍କର 12,50,000 ଟଙ୍କା ଦେଇଦେଇଛି ଷ୍ଟେଟମେଣ୍ଟରେ। ଆଉ ଗୋଟେ 72,000 ଟଙ୍କା ମୁଁ ତାଙ୍କୁ ଦେଇଛି, ସେ କହୁଛନ୍ତି ଚେକ୍ ବାଉନ୍ସ ହେଉଛି। ସେଇଟା ଇଏ ହେଇନି। ତାଙ୍କର ଉପର ଅଫିସର ଜଣେ ଆସି ମୋତେ କହିଲେ ଯେ ଏଇଟା ଆମେ ସର୍ଟ ଆଉଟ୍ କରିଦେବୁ, ଆସିଥିଲେ। ଏତେ ଏଇଟା ହେଇଗଲାଣି 2-3 ମାସ ତଳର କଥା। ହେଲା ପରେ ହଠାତ୍ କାଲି ଜଣେ ଲେଡ଼ିଜ୍ ଏବଂ 2-3 ଜଣ ଯୁବକ ଆସିକିରି ଆମ ଦୁଆର ବାଡ଼େଇଲେ ସନ୍ଧ୍ୟାବେଳେ, ରାତିରେ। କହିଲେ ମୋ ଭାଇ ବୋହୂ ଆଉ ମୋର ଝିଆରୀ ଭୟଭୀତ ହେଇଗଲା। ଦୁଆର ଖୋଲିଲା। ଖୋଲିଲା ପରେ ଭାଇ ବୋହୂ ଆସିକିରି କହିଲା, କ'ଣ ହେଲା? ନା, ମୁଁ ଶ୍ରୀରାମ ଫାଇନାନ୍ସରୁ ଆସିଥିଲି। ସେ ସେଥିରୁ ମୋତେ ଫୋନ୍ ଦେଲା, କହିଲା, ଭାଇନା, ଶ୍ରୀରାମ ଫାଇନାନ୍ସରୁ କିଏ ଆସିଛନ୍ତି ଲେଡ଼ିଜ୍। ମୁଁ କହିଲି, ହଉ ଦେ। ଦେଲା ପରେ ସେଥିରୁ ଫୋନ୍ଟା ସେ ଦେଉଛି, ସେ ଶୁଣିଲା ଭଳିଆ ମୋତେ କହୁଛନ୍ତି, ଚେକ୍ଟା ନଦେଲେ ଏଠୁ ମୁଁ ଏଇଠି ବସିଲି ଆଉ ଡକାୟତ କୁଆଡ଼େ ଯାଇଛି ଯାଉ, ଲୁଚୁଛି ଲୁଚୁ। ମୁଁ କହିଲି, ସିଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ତାପରେ ତ ଯେତେବେଳେ ମୁଁ ତାଙ୍କର ଡାଉଟ୍ ହେଲା, ମୁଁ କହିଲି ମ୍ୟାନେଜର ନା କ'ଣ? ତାପରେ ତ ସେଥିରୁ ମୁଁ ରେକର୍ଡ଼ିଂ କଲି, ହ୍ୟାଲୋ। ତାପରେ ହଠାତ୍ ମୋତେ କହିଲା, ଲୁଚୁଛୁ କ'ଣ ଡକାୟତ, ଏଇ ଏ ଭାଷା ଲଗେଇକିରି, ଛୁରୀ ଦେଖେଇକିରି କହିଲା, ଆଜ୍ଞା ଟୋକା ନେଇ ଟେକି ନେଇଯିବି, ଇଏ କରିଦେବି, ତୋ ଘର ଇଏ କରିଦେବି। ତ ଯାବତୀୟ ଭାଷା ଓ ଭାଷା ବି ସବୁ ରେକର୍ଡ଼ିଂ ମୁଁ ତାର କରିଦେଇଛି। ଏବଂ ତୁ କ'ଣ ବିଜେଡ଼ି ନେତା ଦେଖାଉଛୁ ମୋତେ, ମୁଁ ବିଜେପି ନେତା। ଅନ୍ୟ ଲୋକଙ୍କୁ କହୁଛି ମୁଁ ବି ବିଜେପି ନେତା। ସିଏ କ'ଣ ବିଜେଡ଼ି ନେତା? ମୁଁ ବିଜେପିର ଗୋଟେ ମୁଣ୍ଡି, ଅଲ୍ ଓଡ଼ିଶାରେ ମୋତେ ସମସ୍ତେ ଜାଣନ୍ତି। ଏଇ ତ କଥା। ଆଉ ଧମକେଇଛି ଏବଂ କହିଛି, ବାଟରୁ ଯଦି ମୁଁ ଇଏ ନ କଲେ ଦେଖିବୁ ବାଟରେ ପୁରିଆ ତୁ କ'ଣ ହେବ। ଆଉ ଶ୍ରୀରାମ ଫାଇନାନ୍ସ ବାଲାଙ୍କୁ ପଚାରୁଛୁ, କହୁଛୁ ସେଇ ଆମର କିଛି ନୁହେଁ, ଆମ ହେଡ଼୍ ରିକଭରି ଆମର, ସିଏ ଫାଇନାନ୍ସରେ କିଛି ନୁହେଁ। ଫାଇନାନ୍ସ ତୁମ ଫାଇନାନ୍ସ ନାଁ କହି କେମିତି ଆଇଲା? ତେଣୁ ମୋର ମାନ ସମ୍ମାନ ଉପରେ ବହୁତ ଆଞ୍ଚ ଆସିଛି। ପ୍ଲସ୍ ମୁଁ ସେ ଲେଡ଼ି ଭିତରେ କେମିତି ଆକ୍ସନ୍ ନିଆଯିବ, ମୁଁ ଥାନାରେ ଏଫଆଇଆର୍ ଦିଆଯାଇଛି ଏବଂ ମୋ ଭଳିଆ ଏମିତି ଆଉ ଅନ୍ୟ କାହାକୁ ବେଜିତି ସେ ଲେଡ଼ିଜ୍ ନ କରୁ, ମୁଁ ଏଇ କଥାଟା ଦାବି ରଖୁଛି।
ଆପଣ ଶୁଣୁଥିଲେ ଯେ ଜାନକୀ ବାବୁଙ୍କର ଯେଉଁ ଜାନକୀ ବାବୁ ଆଜି ନିଜେ ସତ୍ୟବାଦୀ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏଇ ଲେଡି ଡନ୍ ଯେଉଁଭଳି ଭାବରେ ଆଶାଳୀନ ମନ୍ତବ୍ୟ ରଖୁଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଆପଣ ନିଜେ କଲ୍ ରେକର୍ଡ଼ିଂରୁ ଶୁଣିଥିଲେ। ସେଥିପାଇଁ ସେ ନ୍ୟାୟ ଭିକ୍ଷା କରିବା ପାଇଁ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସତ୍ୟବାଦୀ ଥାନା ଯିଏ ରହିଛନ୍ତି ଅଧିକାରୀ ଶ୍ରୀଯୁକ୍ତ ବିଜୟ କେତନ ବେହେରାଙ୍କୁ ଭେଟି ତାଙ୍କୁ ଏକ ଦରଖାସ୍ତ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ବେଜିତ କରାଯାଇଛି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ସେ ମହିଳା ଜଣକ ଦେଇଛନ୍ତି, ଏଭଳି ମନ୍ତବ୍ୟ ଆଉ କାହା ପ୍ରତି ନ ହେଉ ସେଥିପାଇଁ ସେ ଅନୁରୋଧ କରିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଚିତ୍ର ଆପଣଙ୍କ ସାମ୍ନାରେ ରଖିଲୁ, ଯେଉଁଭଳି ଭାବରେ ମହିଳା ଜଣଙ୍କ ବ୍ୟବହାର କରୁଛନ୍ତି, ବାସ୍ତବିକ କେଉଁଠି ନା କେଉଁଠି ମହିଳାଙ୍କର ଏଭଳି ଅସଦାଚରଣ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରୁଛି ଘଟଣାର ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଇଛୁ, ବିଚାର ଦାୟିତ୍ୱ ଆପଣଙ୍କର। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।